ଗାଁକୁ ନାହିଁ ରାସ୍ତା, ଭରା ନଈରେ ଜୀବନକୁ ବାଜି ଲଗେଇ ଚାଲିଛି ଜୀବନ ଯାତ୍ରା। ନଦୀ ଦୁଇ ପାର୍ଶ୍ୱରେ ଦୁଇଟି ଗଛକୁ ବନ୍ଧା ହୋଇଛି ତାର। ସେଇ ତାରକୁ ଧରି ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଏମିତି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ବଗାଡ଼ି ନଦୀରେ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ନଦୀର ଦୁଇ ପାର୍ଶ୍ୱରେ ଗଛକୁ ବନ୍ଧା ହୋଇଥିବା ଗୋଟିଏ ତାରକୁ ହାତରେ ଧରି ଭରା ନଈରେ କିଭଳି ବିପଦପୂର୍ଣ୍ଣ ଜୀବନଯାତ୍ରା କରୁଛନ୍ତି ଏହି ଅଞ୍ଚଳବାସୀ। ବର୍ଷ ପରେ ବର୍ଷ ବିତିଗଲାଣି, ତଥାପି ଏଯାଏଁ ସମସ୍ୟା ସୁଧୁରୁନି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ବଗାଡ଼ି ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି ଜଣାଇଲେ ବି ହେଲେ କୌଣସି ସୁଫଳ ମିଳୁନି। ବର୍ଷା ଦିନରେ ବଗାଡ଼ି ଅଞ୍ଚଳର ପାଖାପାଖି 7ଟି ଗାଁର ପାଖାପାଖି 5000 ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ କାମରେ କନୁଆଗାଁ, ବାଲିଗୁଡ଼ା ଆଦି ଅଞ୍ଚଳକୁ ଯିବା ପାଇଁ ହେଲେ ଏଭଳି ବିପଦପୂର୍ଣ୍ଣ ଜୀବନଯାତ୍ରା କରିବାକୁ ପଡ଼ିଥାଏ ଏହି ଅଞ୍ଚଳବାସୀଙ୍କୁ। ବର୍ଷା 4 ମାସ ଛାତ୍ରଛାତ୍ରୀଙ୍କର ପାଠ ପଢ଼ାରେ ଡୋରି ବନ୍ଧା ହୋଇଯାଏ। ତେବେ ବଗାଡ଼ି ନଦୀ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଗୁହାରି ଜଣାଇଛନ୍ତି ଅଞ୍ଚଳବାସୀ। ହେଲେ ଏଥିପ୍ରତି ଯେମିତି କାହାର ଦୃଷ୍ଟି ପଡ଼ୁନି। ତେଣୁ ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ଦେଲେ ଅଞ୍ଚଳବାସୀଙ୍କ ସମସ୍ୟା ସୁଧୁରି ପାରିବ ବୋଲି କହିଛନ୍ତି ଅଞ୍ଚଳବାସୀ।
ସରକାର ବୁଝୁନାହାନ୍ତି ଆମର। ଆଉ କଲେକ୍ଟର ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗି ନାହାନ୍ତି। କେବେ ହେଲେ ନାଇଁ କରିଦେବି କରିଦେବି କହୁଛନ୍ତି, ଆଉ କରିଦେଉନାହାନ୍ତି। ଆଉ ଦୋକାନ ବଜାର ଯିବାକୁ ବହୁତ କଷ୍ଟ, କାଳ ଚାଉଳ ଆଣିବାକୁ ବହୁତ କଷ୍ଟ ଆମକୁ। କେତେ ପାପରେ ଆମେ ଏମିତି ଚଲୁଛୁ। କେତେ ନଦୀ ବୋଲେ ଏମିତି ଲୁଣ ପାଉନାହିଁ କି ତେଲ ପାଉନାହିଁ, କିଛି ପାଉନାହିଁ, କିଛି ପାଉନାହିଁ, ବଜାର ଯିବାକୁ ପାଉନାହିଁ। ଆମେ କ'ଣ ଉପାୟ କରିବୁ? ଆମେ କେତେ କହିଲେ ମଧ୍ୟ ହେଉନାହିଁ।
ହଜାରରୁ 7-8 ହଜାର ଲୋକ ପର୍ଯ୍ୟନ୍ତ ଅଛୁ ମିନିମମ୍। ପ୍ରେମାକିଆ, କଙ୍ଗେରକିଆ, ଆମର ବଦାଲି, ବଗାଡ଼ି, ପ୍ରାୟ ଏମିତି ଯେ ମଗଡ଼ିଙ୍ଗିଆ ପର୍ଯ୍ୟନ୍ତ ଏପଟେ ବର୍ଷା କରୁଛନ୍ତି ଆଜ୍ଞା। ନଦୀ ବଢ଼ିଗଲେ ବହୁତ ଅସୁବିଧା ହେଉଛୁ। ଆଉ ଯଦି ଡେଲିଭରି କେସ୍ କି ସିରିୟସ୍ କେସ୍ ଆଇଲା ବୋଲେ ଆମେ ସେପଟେ 3-4 କିଲୋମିଟର ଖଟରେ ବୋହିକି ନେଉଛୁ। ଆଉ ଯଦି ବର୍ଷା ଟାଇମ୍ରେ ବହୁତ କଦର୍ଯ୍ୟ ହେଇକି ବଣ ପାହାଡ଼ ଦେଇକି ଯିବାକୁ ପଡ଼ୁଛି ଆଜ୍ଞା। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଠି ଯଦି ପୋଲ୍ କି ଝୁଲା ଶଙ୍ଖ ଗୋଟେ ହେଇଥାନ୍ତା ବୋଇଲେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଉପକାର ହେଇଥାନ୍ତୁ। ଆଉ
ପାଠପଢ଼ା ବନ୍ଦ ହେଇଯାଉଛି। ଆଉ 4 ବର୍ଷ, 4 ମାସ ହେଲା ଆମେ ପାଠ ପଢ଼ି ପାରୁନୁ। ସେଥିପାଇଁ ଏଇଠି ଗୋଟିଏ ବ୍ରିଜ୍ କରିଦିଅନ୍ତୁ।
4 ମାସ ହେଲାଣି ପାଠ ପଢ଼ି ପାରୁନୁ। ଶଙ୍ଖ ଗୋଟେ ହେଇଥାନ୍ତା ବୋଲେ ଭଲ କି ପାଠ ପଢ଼ିକି।
ଜୀବନକୁ ବାଜି ଲଗାଉଛନ୍ତି ବଗାଡ଼ି ଗ୍ରାମବାସୀ। ଯାହାକି ନଦୀ ରହିଛି, ନଦୀରେ ଯେଉଁ ପୋଲ ନାହିଁ, ତ ଲୋକମାନେ ଯିବାଆସିବା କରୁଛନ୍ତି ଗୋଟେ ତାର ସାହାଯ୍ୟରେ। ତ ଆରପଟେ ସ୍କୁଲ ରହିଛି, ସ୍କୁଲରେ ପିଲାମାନେ ଯିବାଆସିବା କରିପାରୁନାହାନ୍ତି। ତା ସହିତ ମେଡ଼ିକାଲ, ବ୍ଲକ ଅଫିସ୍, ଏ ସମସ୍ତ କ୍ଷେତ୍ରରେ ଯେଉଁ ଲୋକମାନେ ଯିବାଆସିବା କରିବା ପାଇଁ, ଯାତାୟାତ କରିବା ପାଇଁ ସେମାନଙ୍କ ପାଇଁ ପୋଲ ଗୋଟିଏ ନିର୍ମାଣ ହୋଇପାରିନାହିଁ। ତ ଏଇ ଉପରେ ଅନେକ ଥର ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲଟି ନିର୍ମାଣ ହୋଇପାରିନାହିଁ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।